ପଞ୍ଜାବ ଅମୃତସର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 58କୁ ବୃଦ୍ଧି। 60ରୁ ଅଧିକ ଗୁରୁତର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଆଜି ଘଟଣାସ୍ଥଳକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଦୁର୍ଘଟଣା ଉପରୁ ଦୋଷ ଛଡ଼ାଇଲା ରେଳ ବିଭାଗ। କୌଣସି ପ୍ରକାରେ ଦାୟୀ ନଥିବା କହିଲେ ରେଳ ବୋର୍ଡ ଅଧ୍ୟକ୍ଷ। ସେପଟେ ଉଭୟ ପ୍ରଶାସନ ଏବଂ ରେଳ ବିଭାଗକୁ ଦାୟୀ କଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱର ଉତ୍ତରା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇ ନାଳକୁ ଓଲଟି ପଡ଼ିଲା କାର୍। ଦୁଇ ବାଇକ୍ ଆରୋହୀ ଏବଂ କାର୍ରେ ଥିବା ସମସ୍ତ 4 ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ। ସରିଲା ଦଶହରା। ଆଜି ମେଲାଣି ନେବେ ମା। ବିସର୍ଜନ ଲାଗି ଟ୍ୱିନ୍ ସିଟିରେ ନିର୍ମିତ ହୋଇଛି କୃତ୍ରିମ ପୋଖରୀ। ସ୍ୱତନ୍ତ୍ର ରୁଟ୍ରେ ହେବ ଭସାଣ ଶୋଭାଯାତ୍ରା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କଡ଼ା ସୁରକ୍ଷା। ତିତଲି ମାଡ଼ରେ ଉଜୁଡ଼ି ଯାଇଛି ଗଞ୍ଜାମ ଜିଲ୍ଲାର ପରିବା ଝୁଡ଼ି ହିଞ୍ଜିଳି ଅଞ୍ଚଳରେ ଶହ ଶହ ଏକର ବାଲିଚର। ଏଣେ ଗୁଣୁପୁରରେ ଧରାଶାୟୀ କଦଳୀ ଏବଂ କପା। କ୍ଷୟକ୍ଷତିର ଆକଳନରେ ବିଳମ୍ବକୁ ନେଇ ଅସନ୍ତୋଷ। ଏବଂ କୋରାପୁଟର ନିଆରା ଲାଠି ଯାତ୍ରା। ଠାକୁରାଣୀଙ୍କ ପ୍ରତିନିଧି ଭାବରେ ନିଶାଣୀ ମୁଣ୍ଡାରେ ବିଭିନ୍ନ ଗାଁରେ ଲାଠି ପ୍ରତିନିଧିଙ୍କ ସମାଗମ। ଢୋଲ ମହୁରୀର ତାଳେ ତାଳେ ପାରମ୍ପରିକ ଆଦିବାସୀ ନୃତ୍ୟରେ ଜମୁଛି ଯାତ୍ରା।